ଦିନରେ ମାଡ଼ି ଆସୁଛି ବାତ୍ୟା ସେନ୍ୟାର, ସମସ୍ତଙ୍କୁ ଘାରିଲାଣି ଚିନ୍ତା। ତେବେ ଶନିବାର 22 ତାରିଖ ବେଳକୁ ବଙ୍ଗୋପସାଗରରେ ଆସୁଛି ଲଘୁଚାପ, ଏହାର ବାତ୍ୟା ରୂପ ନେବ। ପୁଣି ବାତ୍ୟା ଭୟ, ଆନ୍ଧ୍ରା ଓଡ଼ିଶା ପ୍ରତି ରହିଛି ବିପଦ, ଉଜାଡ଼ି ଦେବ ଚାଷ ଜମି। ତେବେ ଚଳିତ ମାସ ଶେଷ ବେଳକୁ ରାଜ୍ୟକୁ ଆସୁଛି ବଡ଼ ବର୍ଷା। ସମ୍ଭାବ୍ୟ ଲଘୁଚାପ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବାର ପୂର୍ବାନୁମାନକୁ ଆଧାର କରି ଆଉ ଏକ ସମ୍ଭାବ୍ୟ ବାତ୍ୟାର ମଧ୍ୟ ଆକଳନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏହା ଲଘୁଚାପ ସୃଷ୍ଟି ହେବ। ଆସୁଥିବା ବାତ୍ୟା ସେନ୍ୟାର ପ୍ରାଥମିକ ଭାବେ ଏହି ଲଘୁଚାପ ଆନ୍ଧ୍ରା ଓ ଓଡ଼ିଶା ଉପକୂଳ ପାଇଁ ବିପଦ ବଢ଼ିପାରେ। ବଡ଼ କଥା ହେଉଛି ଯେ ଏହି ଅବପାତରେ ପରିଣତ ହେବା ପରେ ଆହୁରି ଘନୀଭୂତ ହେବାକୁ ଥିବା ବାତ୍ୟା ଆଶଙ୍କାକୁ ନେଇ ମଧ୍ୟ ଏଡ଼ାଇ ଦିଆଯାଇପାରୁନାହିଁ। ଏହା ଆନ୍ଧ୍ରା ଉପକୂଳ ମୁହାଁଇବାର ପ୍ରାଥମିକ ଆକଳନରୁ ଜଣାପଡ଼ୁଛି। ଆନ୍ଧ୍ରା ଉପକୂଳ ମୁହାଁ ହେଲେ ମଧ୍ୟ ଓଡ଼ିଶାରେ ଏହାର ପ୍ରଭାବ ରହିବ। 23, 24ରେ କେନ୍ଦ୍ରାପଡ଼ାଠାରୁ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମେଘୁଆ ପାଗ ସହ ବର୍ଷା ହେବ। ତେବେ ଆସୁଥିବା ଲଘୁଚାପ ଯଦି ବାତ୍ୟାର ରୂପ ନେଇ ବର୍ଷା ହେବ, ତାହେଲେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ତେବେ ଏହା କ'ଣ ରହିବ, ତାହା ସ୍ପଷ୍ଟ ଚିତ୍ର ଆସିଲେ ଜଣାପଡ଼ିବ। ଲଘୁଚାପ ପ୍ରଭାବରେ ଆସୁଥିବା ବାତ୍ୟା ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଶୀତଦିନରେ ଲଘୁଚାପକୁ ନେଇ ସମସ୍ତଙ୍କ ଚାଷୀଙ୍କ ମନରେ ଛନକା ପଶିଲାଣି। ବିଲରେ ଏବେ ଅଧା ପାଚିଲା ଧାନ ପଡ଼ିଛି, ଦିନ କେଇଟା ମଧ୍ୟରେ ଅମଳ ହେବ। ତେବେ ଆଉ ବର୍ଷା ଏବଂ ଲଘୁଚାପ ଖବର ଶୁଣି ଚାଷୀ ଛାନିଆ ହୋଇଯାଇଛନ୍ତି। ଲଘୁଚାପର ପ୍ରଭାବ କେତେ ରହିବ, ବାତ୍ୟାର ରୂପ ନେବ କି ନା ନାହିଁ? ଯଦି ବାତ୍ୟାର ରୂପ ନେବ, ତାହେଲେ ବାତ୍ୟାର ନାମ ରହିବ ସେନ୍ୟାର।